ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ନେଇ ଢେଙ୍କାନାଳ ଜିଲ୍ଲାର ପୂର୍ବତନ ସାଂସଦ ମହେଶ ସାହୁ ଆଜି ହିନ୍ଦୋଳ ଉପଜିଲ୍ଲାପାଳ ଓ ଏସ୍ଡିପିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ଶିଳ୍ପ ସଂସ୍ଥା ସ୍ଥାନୀୟ ଜନସାଧାରଣଙ୍କ ମୌଳିକ ସମସ୍ୟା ପୂରଣ ନକରି ପ୍ରତିପତ୍ତି ଓ ରାଜନୈତିକ ବ୍ୟକ୍ତିମାନଙ୍କ ପୃଷ୍ଠପୋଷକ ସାଜିଛନ୍ତି। ଅଞ୍ଚଳରେ ଥିବା Rungta Steel, GMR Energy, Tata Steel, MGM Steel, Navbharat, Rimjhim Ispat, Navachrome Power and Steel ପ୍ରମୁଖ କମ୍ପାନୀଗୁଡ଼ିକ ପାଇଁ ସ୍ଥାନୀୟ ଅଧିବାସୀ ମାରାତ୍ମକ ରୋଗରେ ପଡ଼ିବା ସହ ସ୍ଥାନୀୟ ଅଞ୍ଚଳରେ ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ଯୋଗାଣ, ନିଯୁକ୍ତିରେ ଅବହେଳା କରିବା ସହ ପରିବେଶ ପ୍ରଦୂଷଣ ରୋକିବାରେ ପଦକ୍ଷେପ ନ ନେବା, ପାଉଁଶ ପାଇଁ ଡମ୍ପିଂ ୟାର୍ଡ଼ ନିର୍ମାଣ ନ କରିବା, ଭାରତ ସରକାରଙ୍କ କମ୍ପାନୀ ନିୟମ ଓ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀ ପାଳନ ନ କରିବା ଏମିତି ଅଭିଯୋଗ କରି ଦାବିପତ୍ର ପ୍ରଦାନ କରିଛନ୍ତି ପୂର୍ବତନ ସାଂସଦ ମହେଶ ସାହୁ। ସେହିପରି ହିନ୍ଦୋଳ ଏନ୍ଏସି ୱାର୍ଡ଼ ନମ୍ବର 15 ଭଳି ଏକ ଉପାନ୍ତର ସ୍ଥାନରେ ତୁରନ୍ତ ଏକ ମୋବାଇଲ ଟାୱାର ବସାଇବା ପାଇଁ ମଧ୍ୟ ଦାବିପତ୍ର ପ୍ରଦାନ କରିଛନ୍ତି। କେବଳ ପ୍ରଭାବଶାଳୀ ନିର୍ବାଚିତ ପ୍ରତିନିଧି ଓ ବ୍ୟକ୍ତିଙ୍କ ପୋଷଣ ନୀତି ବନ୍ଦ କରିବା ସହ ଏସବୁ କମ୍ପାନୀଗୁଡ଼ିକ ଆଗାମୀ ଫେବୃଆରୀ 22 ତାରିଖ ସୁଦ୍ଧା ଜନସାଧାରଣଙ୍କର ମୌଳିକ ସମସ୍ୟାଗୁଡ଼ିକ ସମାଧାନ କରିବାରେ ଯଦି ବିଫଳ ହୁଅନ୍ତି, ତାହେଲେ ଜନସାଧାରଣଙ୍କ ହକ୍ ପାଇଁ, ନ୍ୟାୟ ପାଇଁ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବା ସହ ବ୍ୟାପକ ଆନ୍ଦୋଳନ ପାଇଁ ପଛେଇବନି ବୋଲି କହିଛନ୍ତି ଏବଂ ଦରକାର ପଡ଼ିଲେ ଅର୍ଥନୈତିକ ଅବରୋଧ ମଧ୍ୟ କରାଯିବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି ଶ୍ରୀଯୁକ୍ତ ମହେଶ ସାହୁ। ଏଥିସହ ଜନସାଧାରଣଙ୍କ ମୌଳିକ ସମସ୍ୟା ଓ ସ୍ୱାର୍ଥଠାରୁ ଦୂରେଇ ରହୁଥିବା ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ନିର୍ବାଚିତ ନେତା କେନ୍ଦ୍ର ଓ ରାଜ୍ୟ ସରକାରକୁ ତୀବ୍ର ସମାଲୋଚନା କରି ଏହି ସରକାର ମିଥ୍ୟା ଓ ପ୍ରବଞ୍ଚକ ସରକାର ଓ ଜନସାଧାରଣ ଏହାର ଜବାବ ଦେବେ ବୋଲି କହିଛନ୍ତି ପୂର୍ବତନ ସାଂସଦ ମହେଶ ସାହୁ। ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ବିଜେଡି ନେତା ପୂର୍ବତନ ସାଂସଦ ମହେଶ ସାହୁଙ୍କ ସହିତ ହିନ୍ଦୋଳ ଏନ୍ଏସି ଉପାଧ୍ୟକ୍ଷା ପ୍ରତିମା ରାଉତ, କାଉନସିଲର ବିଷ୍ଣୁପ୍ରିୟା ନାୟକ, ସୁମତି ଦେହୁରୀ, ଶୁଭଲକ୍ଷ୍ମୀ ଦେହୁରୀ, ଅନୁପମା ସାହୁ, ରୀତାରାଣୀ ବେହେରା ପ୍ରମୁଖ 8 ଜଣ ବିଜେଡି କାଉନସିଲର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମହାନ୍ତ, ରାଜ୍ୟ ଯୁବ ବିଜେଡି ସମ୍ପାଦକ ଦେବୀପ୍ରସାଦ ପଟ୍ଟନାୟକ, ଜିଲ୍ଲା ବିଜେଡି ସମ୍ପାଦକ ପୂର୍ବତନ କାଉନସିଲର ପ୍ରଦ୍ୟୁମ୍ନ ବେହେରା, ଯୁବ ବିଜେଡି ଜିଲ୍ଲା ସମ୍ପାଦକ ପ୍ରଶାନ୍ତ ଦାସ, ପୂର୍ବତନ କାଉନସିଲର ରମେଶ ସାହୁ, ବିଜେଡି ନେତା ବିଜୟ ବେହେରା, କୈଳାସ ବେହେରା, ଶୁଭେନ୍ଦୁ ଦାସ, ଶ୍ରୀକାନ୍ତ ମହାପାତ୍ର, ଦେବର୍ଚ୍ଚନା ଦେହୁରୀ, କୁନା ପ୍ରଧାନ, ରଞ୍ଜନ ବିଶ୍ୱାଳ, ବାବୁ ପଣ୍ଡା ପ୍ରମୁଖ ଶତାଧିକ ବିଜେଡି କର୍ମୀ ତଥା କାର୍ଯ୍ୟକର୍ତ୍ତା ଏହି ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଆଶ୍ଚର୍ଯ୍ୟର କଥା, ପ୍ରାୟ ଢେଙ୍କାନାଳ ଜିଲ୍ଲାରେ ଯେତେ କଳକାରଖାନା ଅଛି, ପ୍ରାୟତଃ ସର୍ବାଧିକ ଅଛି ମୋର ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ। କିନ୍ତୁ ହିନ୍ଦୋଳ ନିର୍ବାଚନ ପାଇଁ CSR activities ଠାରୁ ଆରମ୍ଭ କରିକିରି ଅନ୍ୟାନ୍ୟ କୌଣସି କାର୍ଯ୍ୟକ୍ରମ ଏକରେ କରୁନି ଏବଂ ଜମିହରା ପ୍ରଜାମାନଙ୍କୁ ଥଇଥାନ ନିଯୁକ୍ତି ବି ମଧ୍ୟ କରୁନାହିଁ। ଉପଯୁକ୍ତ ନ୍ୟାୟ ସେମାନେ ପାଇପାରୁନାହାନ୍ତି। ଆଉ ଗୋଟିଏ ଅତ୍ୟନ୍ତ ଦୁଃଖର କାରଣ, ଇଆଡ଼େ ତ ଦୁଃଖ ଦେଉଛି ଆମ ନ୍ୟାୟ ଦେଉନାହାନ୍ତି ବୋଲି। ଦୈନନ୍ଦିନ ଲକ୍ଷ ଲକ୍ଷ ଟନ୍ କୋଇଲା ପୋଡ଼ୁଛନ୍ତି କଳକାରଖାନା ମାନେ। ତାଙ୍କ ନିର୍ଗତ ସମ୍ପତ୍ତି ପାଉଁଶ ପାଇଁ ସରକାରଙ୍କର ନିୟମ ଅଛି, ପାଉଁଶ ପୋଖରୀ ନିର୍ମାଣ କରିବା ଦରକାର। ପାଉଁଶ ପୋଖରୀ ନିର୍ମାଣ ହେଇଥିଲେ ସେଇ ଅନୁସାରେ ପରିବେଶ। କିନ୍ତୁ ଅଯୋଗ୍ୟ ଅପଦାର୍ଥ କେନ୍ଦ୍ରକୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ 8 ମାସ ସରକାର କରିଲେଣି, ତାର ପାଉଁଶ ପୋଖରୀ ନାହିଁ ବୋଲି ତାଙ୍କୁ ଜଣା ନାହିଁ। କେଉଁ ହିସାବରେ ପରିବେଶ ମଞ୍ଜୁରୀ କିଏ ଭୁଲ ଭଟକା ଭାବରେ ପଇସା ପତ୍ର ଖାଇକିରି କଲା, ତାକୁ ବି ମଧ୍ୟ ଜଣା ନାହିଁ। ସେ ପ୍ରତିବାଦରେ ଆମେ ତାଙ୍କୁ ସବ୍ କଲେକ୍ଟର ପାଖକୁ ଏବଂ SDPOଙ୍କୁ ଆମେ ଗୋଟେ FIR ତାଙ୍କ ବିରୁଦ୍ଧରେ ଲଞ୍ଚ କରିଛୁ। ସେମାନେ କ'ଣ କାର୍ଯ୍ୟାନୁଷ୍ଠାନ ନ ନେଲେ ଫେବୃଆରୀ 22 ତାରିଖ ପରଠୁ ପୁଣି ସେଠୁ ଦାଣ୍ଡି ଯାତ୍ରାଠୁ ପୁଣି ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ।
କାହା ଛତ୍ରଛାୟା ତଳେ ଦବଙ୍ଗଗିରି ଦେଖାଉଛନ୍ତି ବୋଲି ପାଉଁଶ କମ୍ପାନୀ ମାନେ ଆପଣ କହିବେ କମ୍ପାନୀ ମାନେ?
ପ୍ରଜାଙ୍କୁ ବାଦ ଦେଇକିରି ଆଉ ସମସ୍ତେ ଏକାଠି ହେଇଛନ୍ତି। ଆଉ ପ୍ରଜା ଗୋଟେ ପଟେ ଅଛନ୍ତି, ପ୍ରଜାମାନେ ଚାପଗ୍ରସ୍ତ ଅଛନ୍ତି, ଗୁହାରି କରୁନାହାନ୍ତି, ନେତାମାନେ ଭୟଭୀତ ଅଛନ୍ତି। ପ୍ରଜା ପ୍ରଶାସନ ପ୍ରତିନିଧି ଏକାକାର ସିନା ହେଲେ କାମ ହାସଲ ହୁଏ, କିନ୍ତୁ ସେମାନେ ଏକାକାର ହେଇପାରୁନାହାନ୍ତି, ଯଦ୍ୱାରା ନ୍ୟାୟ ପାଇପାରୁନାହାନ୍ତି।
ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.